Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଭବାନୀପାଟଣା ବ୍ଲକ ଖବର ଉପରେ। ଜିଲ୍ଲା କାର୍ଯ୍ୟାଳୟ ଘେରାଉ। ଗତକାଲି ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
କଳାହାଣ୍ଡି ଯୁବକକୁ ଦାଦନ ପଠାଉଛି କିଏ? କଳାହାଣ୍ଡି ଯୁବକକୁ ଦାଦନ ପଠାଉଛି କିଏ? ଯୁବ ରୋଜଗାର ନାହିଁ, ନବୀନ ସରକାର ରହିବାର ହକ୍ ନାହିଁ।
Naveen Patnaik down down. Naveen Patnaik down down.
ଏହି କାର୍ଯ୍ୟକ୍ରମରେ ବିଜେପି ଯୁବମୋର୍ଚ୍ଚା କର୍ମୀ ଓ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ନବୀନ ବାବୁ ଚାରିଥର ମୁଖ୍ୟମନ୍ତ୍ରୀ ହେଲା ପରେ ବି ଲୋକଙ୍କୁ ନିଯୁକ୍ତି ଦେବାରେ ଫେଲ୍ ହେଲେ, ନିଯୁକ୍ତି ଦେବାରେ ଫେଲ୍ ହେଲେ ଏବଂ ସାରା ରାଜ୍ୟର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟମାନଙ୍କୁ ମଧ୍ୟ ରାଜ୍ୟ ଭିତ୍ତିକ ନିଯୁକ୍ତି କରବାର କାରଣରୁ ଆମେ ତାଙ୍କୁ ନିନ୍ଦା କରୁଛୁ। କିଏ ଗୋଟେ PIL କଲା, ଶ୍ରମିକ ଜଣେ ଭାରତବର୍ଷର ସବୁଆଡ଼େ କାମ କରିପାରୁଛେ, ତ ପାଠ ପଢ଼ିଲା ଲୋକ ପୁରୀର ଲୋକ ଯାଇକରି କଳାହାଣ୍ଡିରେ କାଁ ଯେ ଚାକିରି ନାଇଁ କରିପାରବା, ତାହାକୁ ଗୋଟେ ହାଇକୋର୍ଟ ଅର୍ଡ଼ର ଦେଲା। କିନ୍ତୁ ରାଜ୍ୟ ସରକାର ଡିଷ୍ଟ୍ରିକ୍ଟ କ୍ୟାଡର ଥିବା କଥା ବର୍ଣ୍ଣନା କରି ଖଣ୍ଡନ କରି କରି ପିଅନ ପୋଷ୍ଟଟାକୁ ରାଜ୍ୟ ସ୍ତରୀୟରୁ ବଞ୍ଚିତ କରାଇବାର କଥା, କଳାହାଣ୍ଡି ଜିଲ୍ଲାର ନ୍ୟାଯ୍ୟ ଅଧିକାରକୁ ସୁରକ୍ଷା ଦେବାର କଥା, କିନ୍ତୁ ନବୀନ ବାବୁ ତାହା କରିପାରିଲେନି। ଆଜି ଚାରିଥର ମୁଖ୍ୟମନ୍ତ୍ରୀ ହେଲା ପରେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ହେବେ, ତାହାରି ପାଇଁ ରିଲିଫ ଫଣ୍ଡର 740 କୋଟି ଟଙ୍କାକୁ କାଳିଆ ଯୋଜନା ନାଁରେ ଲୋକଙ୍କୁ ପଇସା ଦେଉଛନ୍। ଯେନ୍ 5000 ଟଙ୍କା ଦିଆଯାଉଛେ ଚାଷୀକେ ଦେଲେ ଆପତ୍ତି ନାହିଁ, କିନ୍ତୁ ଦେଖାଯାଉଛେ ବିଜୁ ଜନତା ଦଳକୁ ଯେନ୍ମାନେ ସମର୍ଥନ କରୁଛନ୍ ସେମାନଙ୍କୁ ଚାକିରି କରୁଥିବା ଲୋକଙ୍କୁ 5-5 ହଜାର ଦିଆଯାଇଛି। କୋକସରାର ଅନେକ ତାଲିକାରେ ଦେଖାଯାଇଛି, କଳାହାଣ୍ଡି ସାରା ଖୋଜିଲେ ଅନେକ ବିଜୁ ଜନତା ଦଳ ଫଲୋଅର୍ସକୁ ପଇସା ଦେଇଥିବାର କଥା ଉଦାହରଣ ଆସୁଥିବା ଆମେ ନିନ୍ଦା କରୁଛୁ। ଏବଂ ନବୀନ ବାବୁ ଯୁବକମାନଙ୍କୁ ଚାକିରି ନେଇ ରୋଜଗାର ନେଇ କରିଥିବା କାରଣରୁ ଆମେ ତାଙ୍କୁ ନିନ୍ଦା କରି କରି ଶବାଧାର ଆସିକରି ଆମେ ତାଙ୍କର ଶବ ଦାହ କରୁଛୁ, ନିଯୁକ୍ତିର ଦାହ କରାଯାଉଛେ। କାରଣ ନବୀନ ବାବୁ ଦ୍ୱାରା ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନିଯୁକ୍ତି ନେଇ ମିଳିଲା, ତାରି ପାଇଁ ଆମେ ନିନ୍ଦା କରୁଛୁ ଏବଂ ଓଡ଼ିଶା ସରକାର ହଟିଯିବା ଦରକାର, ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଉଛେ।
ମୋ ନାଁ ଅନିରୁଦ୍ଧ ପ୍ରଧାନ, ରାଜ୍ୟ ସଂଯୋଜକ କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ସମ୍ପର୍କରେ ଆପଣ କ'ଣ କହିବେ?
ଏଟା ନବୀନ ପଟ୍ଟନାୟକ ଯେନ୍ ଶାସନ କରୁଛନ୍, ସେ ଶାସନରେ ଏଠି ଓଡ଼ିଶାରେ କିଛି ଲୋକ ଚାକିରି ନେଇ ପାଇବାର। ଆଜି ଲୋକମାନେ ବାହାରକେ ଯାଉଛନ୍ ଆଉ ଚାକିରି ଆଶାରେ ମୃତ୍ୟୁବରଣ କରୁଛନ୍, ଆଉ ଏଠି ଲୋକମାନେ କାମ ବି ନେଇ ପାଇବାର, ଦାଦନ ହେଇକରି ଓଡ଼ିଶା ବାହାରେ ଯାଉଛନ୍ ଏବଂ ସେମାନେ ବି ମରିକରି ଆସୁଛନ୍। ତ ନବୀନ ସରକାର ଆଜି ନା ଚାଷୀମାନଙ୍କୁ ସହଯୋଗ କଲେ, ନା ଗରିବ ଖଟିଖିଆ, ନା ଚାକିରିଆ, ସେ ସବୁଆଡ଼େ ବିଫଳ ହେଇଛନ୍। ଏଣୁକରି ଆମେ ଏଇ ଆନ୍ଦୋଳନ କରୁଛୁ। ନବୀନ ସରକାରକେ ଓଡ଼ିଶା ରାଜ୍ୟରୁ ହଟାବାକେ ପଡ଼ବା ଏବଂ ଆଗାମୀ ଦିନରେ ବିଜେପିର ଶାସନ କରବାକେ ପଡ଼ବା। ବିଜେପି ମୁଖ୍ୟମନ୍ତ୍ରୀ ହେବେ ଆଉ ଭାରତରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ହେବେ, ଏଇ ଆଶାରେ ଆମେ ଆଜି ଆନ୍ଦୋଳନ କରୁଛୁ। ଏବଂ ଆଗାମୀ ଦିନରେ ନବୀନ ସରକାରକେ ଓଡ଼ିଶାରୁ ଏଇ ଯେଉଁ ଗାଦିଚ୍ୟୁତ କରିବା ପାଇଁ ଆମେ ଆମର ଆନ୍ଦୋଳନ ଜାରି ରହିବ।
କଳାହାଣ୍ଡିରୁ ରାଜୁ ପାହାଡ଼ ଓ ଭବାନୀପାଟଣାରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.